ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମାଲ ଆସିଲା। ଯେହେତୁ ଫାଷ୍ଟ ଯେଉଁ ମାଲ ଆଣିଥିଲି ସରିଯାଇଥିଲା, ବର୍ତ୍ତମାନ ମାଲ ଆସିଲା। ଅଟୋ ଏଇ ଅନଲୋଡ଼ କରିକି ଗଲା। ବର୍ତ୍ତମାନ ଦେଖନ୍ତୁ, ଏଇ ଆଳୁ ଆସିଗଲା, ଆଳୁ ଆସିଗଲା, ପିଆଜ ଆସିଗଲା। ଦେଖୁଛନ୍ତି ନା ସାଙ୍ଗମାନେ? ଆଉ ପିଆଜଟା ଆସିଛି ପୁରା ଏକ ନମ୍ବର ପିଆଜ। ଆପଣମାନେ ଦେଖୁଥିବେ, ଏଇଠି ମୁଁ ଗୋଟେ ବସ୍ତା ଢାଳିଲି ଏବେ। ଆପଣ ଦେଖନ୍ତୁ, ପିଆଜଟା କେମିତି ଦେଖାହେଉଛି ଦେଖନ୍ତୁ, ପୁରା ପୁରା ଚାନ୍ଦ ଭଳିଆ ଚମକୁଛି। ଆଉ ମାନେ ଯିଏ ଥରେ ଦେଖିବ ସେ ନିହାତି ନେବ, ସେ ଏଠି ପଇସାକୁ ଦେଖିବନି, ସେ ନିହାତି ନେବ। ତ ଆପଣମାନେ ଯଥାଶୀଘ୍ର ଆସନ୍ତୁ, ରେଟ୍ କଥା ଚିନ୍ତା କରନ୍ତୁନି, ପୁରା ହୋଲସେଲ୍ ରେଟ୍ ଲାଗିବ। ଆଉ ଆସନ୍ତୁ, ମାନେ ବିନା ଦ୍ୱିଧାରେ, ମାନେ ବାଛିବାର ଇଏ ନାହିଁ, ଦୁଇ ହାତରେ ପୁରା ଚେକା ମାଡ଼ିକି ବସିକି ବାସ୍ ଜର ପୁରେଇକି ନେବେ। ଆଉ ତାପରେ କ'ଣ କେମିତି କ୍ୱାଲିଟି ଆପଣଙ୍କୁ ଲାଗିଲା, ପିଆଜ ତ ଦେଖିଲେ ଆପଣ ଜାଣିନେବେ ଆଉ ତା କ୍ୱାଲିଟି କ'ଣ ଅଛି। ଆଉ ଆପଣ ତ ଦେଖୁଥିବେ, ଟିକେ ପିଆଜର କ୍ୱାଲିଟିଟା ଦେଖିକି ଆପଣ ଜାଣିପାରୁଥିବେ। ଆଉ ଏଠି ତ ଆଳୁ ଅଛି, ଆଉ ଆମର ଏଠି ତ ରସୁଣ ଅଛି, ଏ ଦେଖିଲେ। ସେଠି ଅଦା ଗୋଟେ ବସ୍ତା ଅଛି, ହାଫ୍ ବସ୍ତା ଆହୁରି ଅଛି, ସଇଲେ ଆସିବ। ଏଠି ରହିଲା। ଆଉ ମୋତେ ତ ପିଆଜଟା ଦେଖିଲା ବେଳକୁ ସାଙ୍ଗମାନେ ବହୁତ ଲୋଭ ଲାଗୁଛି, ତ ଆପଣମାନଙ୍କୁ କେମିତି ଲାଗିବ କୁହନ୍ତୁ? ତ ବର୍ତ୍ତମାନ ଯେହେତୁ ଆମେ ଦୋକାନରେ ବନ୍ଧା ହେଇକି ରହିଲୁ, ତ ବେଶୀ ଟିକେ ଦୋକାନ ଭିଡ଼ିଓ ଆସିବ, ବେପାର ଭିଡ଼ିଓଟା। ତ ଆପଣମାନଙ୍କୁ କ'ଣ ପସନ୍ଦ ଆସିବ କି ନାହିଁ, ଏଇଟା କମେଣ୍ଟରେ ଆପଣ ଜଣାଇବେ, ତ ସେଇ ଅନୁସାରେ ଆମେ ଇଏ କରିବୁ। ଆଉ ନିଜ ସଂସ୍ଥା ତ ଛାଡ଼ିକି ଯେ କୁଆଡ଼େ ଯାଇ ହେବନି ନା, ତ ସେଥିପାଇଁ ଆପଣ କମେଣ୍ଟରେ ଜଣାଇବେ କ'ଣ କେମିତି ଆପଣଙ୍କୁ ଲାଗୁଛି। ଆଉ ପିଆଜ କ୍ୱାଲିଟିଟା ଆପଣ ଦେଖନ୍ତୁ, କ'ଣ ଲାଗୁଛି ପିଆଜଟା। ଓଃ, ଏଟା ଆହୁରି ଟିକେ ସଫା କରିହେଲାନି, ସେ ଅଟୋମେଟିକ୍ ସଫା କରିଦେଲେ ଆଉ ଟିକେ ଭଲ ହେବ। ହଉ, ଆସନ୍ତୁ, ଯଥାଶୀଘ୍ର ଆସନ୍ତୁ, ରେଟ୍ କଥା ଚିନ୍ତା କରନ୍ତୁନି। ଆପଣମାନେ ଆସନ୍ତୁ, ଯେତେ ଅଧିକ ପରିମାଣରେ ନେବେ ସେତେ ବାର୍ଗେନିଂ ଆପଣଙ୍କ ପାଇଁ, ସେତେ ରେଟ୍ କମ୍ ଲାଗିବ। ଆସି ଖାଲି ପହଞ୍ଚନ୍ତୁ, ଏ ବାପ ଝିଅ ଆଳୁ ପିଆଜ ଦୋକାନରେ ପହଞ୍ଚନ୍ତୁ, ତାପରେ ଆପଣ ରେଟ୍ କଥା ଚିନ୍ତା କରନ୍ତୁନି। ଏଠି ଆଳୁ ବଛା ହେଇକି ରହିଯାଇଛି, ଅଦା ରସୁଣ ଅଛି, ବ୍ୟାଗ୍ ବି ଆସିଗଲା। ଯିଏ ବ୍ୟାଗ୍ ଫ୍ୟାଗ୍ ଘରୁ ଭୁଲ ବଶତଃ ନେଇକି ନ ଆସିପାରିବେ, ଅଧିକା କ୍ୱାଣ୍ଟିଟିର ମାଲ ନେବେ, ସେ ବ୍ୟାଗ୍ ବି ଆଣିବା ଦରକାର ନାହିଁ, ଏଠି ବ୍ୟାଗ୍ ବି ମିଳୁଛି। ଆଉ ମାନେ ଜିନିଷ ବାଛିବା ବାଛି ପାଇଁ ସିଏ ବି ଗୋଟେ ଭଲ ଡଲା ଆସିଯାଇଛି। ତ ଆପଣମାନେ ଆସନ୍ତୁ ବାପ ଝିଅ ଆଳୁ ପିଆଜ ଦୋକାନକୁ, ଆଉ ଶସ୍ତାରେ ସଉଦା ମାର୍କେଟିଂ କରିକି ନିଅନ୍ତୁ। ରହିଲୁ, ବାଏ ବାଏ।